Hello friends, welcome to another video. ତ ଆପଣ ଜାଣିଥିବେ, ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ପୋଷ୍ଟ ବାହାରି ସାରିଲାଣି, ଆପଣ ଜାଣିଥିବେ 1500 ପ୍ଲସ୍ ପୋଷ୍ଟ ବାହାରି ଯାଇଛି। ହେଲା, ଭିଡ଼ିଓରେ ଦେଖିବା ତା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ। ମାନେ ମନରେ ଡାଉଟ୍ ରହୁଛି କି ବିଇଡ଼ି ଦରକାର କି ବିଏଡ଼୍ ଦରକାର ନାହିଁ। ଏଇ ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଦେଖିବା ଆଉ ଦେଖିବା ଏକ୍ଜାମ୍ ପାଟର୍ନ କ'ଣ। ମାନେ ଆପଣ ତ ପୁଣି ଏକ୍ଜାମ୍ ପାଟର୍ନ ଜାଣିଲେ ହିଁ ଏକ୍ଜାମ୍ ଦେଇପାରିବେ ନା। ତ କ'ଣ କ'ଣ ଏକ୍ଜାମ୍ରେ ଆସିବ, କେଉଁ ଭଳିଆ କୋଶ୍ଚିନ୍ ଆସିବ, ଆମେ ତାରି ଉପରେ ହିଁ ଆଜି ଫୋକସ୍ କରିବା। ମୁଁ ଖାଲି ଆପଣଙ୍କୁ ଏଇ ଭିଡ଼ିଓରେ ମେନ୍ ମେନ୍ ପଏଣ୍ଟ ସବୁ ଆପଣଙ୍କର କଭର୍ କରିଦେବି, ଯେଉଁ ପଏଣ୍ଟରେ ମୁଁ ଭାବୁଛି ଆପଣଙ୍କ ମନରେ କିଛି ଡାଉଟ୍ ରହିଥିବ। ଆଉ ମାନେ କେଉଁ ପୋଷ୍ଟ ବାହାରିଛି, କେଉଁ ପୋଷ୍ଟ ପାଇଁ କେତେ ଦରମା, କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ଅଛି। ତ ମୁଁ ଏଇ ନୋଟିଫିକେସନ୍ ପିଡିଏଫ୍ଟା ଆପଣଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରି ପଢ଼ିଦେବେ। ମୁଁ ପଢ଼ିବାରେ କିଛି ମାନେ ନାହିଁ ଏଗୁଡ଼ା ବସିକିରି, ହେଲା। ତ ମୁଁ ମେନ୍ ମେନ୍ ପଏଣ୍ଟ ଗୁଡ଼ା ହିଁ ମୁଁ ଏବେ ଡିସ୍କସନ୍ କରିବି। ଦେଖ, ହଁ, ଯେଉଁମାନେ ଏ ଚ୍ୟାନେଲ୍ ପାଇଁ ନୂଆ, ମୁଁ ସେମାନଙ୍କୁ କହି ରଖୁଛି କି ମୁଁ ଏଇ ଚ୍ୟାନେଲରେ ସବୁବେଳେ ଯେଉଁ ନ୍ୟୁ ଜବ୍ ଅପଡ଼େଟ୍ ଆସେ, ମୁଁ ସେ ଜବ୍ ଅପଡ଼େଟ୍ ବିଷୟରେ ସୂଚନା ଦିଏ। ସେ ଜବ୍ ଅପଡ଼େଟ୍ ନେଇ ଆପଣଙ୍କ ମନରେ ଯାହା ଡାଉଟ୍ ଥିବ, ମୁଁ ସେ ଏଇ କ୍ଲିୟର କରିବାକୁ ଟ୍ରାଏ କରେ। ଏବଂ ଆମ ଏବେ ରେଲୱେ ଏକ୍ଜାମ୍ ପାଇଁ ଗୋଟେ ସିରିଜ୍ ଚାଲିଛି, ମାନେ ମୁଁ ସବୁ ପ୍ରିଭିୟସ୍ ଇୟର୍ ପେପର୍ ପ୍ରାୟ ସଲ୍ଭ କରି ଭିଡ଼ିଓ କରୁଛି ରେଲୱେ ଏକ୍ଜାମ୍ ପାଇଁ। ତ ଯେଉଁ ଆମ ସବସ୍କ୍ରାଇବର ମାନେ ତ ଜାଣିଥିବେ, ଯେତେବେଳେ ନୂଆ ନୂଆ ସବସ୍କ୍ରାଇବରଙ୍କ ପାଇଁ ମୁଁ ଏହା କହି ରଖୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ ଏବଂ ହଁ, ଭିଡ଼ିଓ ଗୁଡ଼ା ଏଇ ଭିଡ଼ିଓଟା ସେୟାର କରିବେ। ଲାଇକ୍ ଏଇ ଭିଡ଼ିଓ କରନ୍ତୁ ନ କରନ୍ତୁ, ଭିଡ଼ିଓଟା ସେୟାର କରିବେ, କାରଣ ଯାହା ପିଲାଙ୍କ ମନରେ ଡାଉଟ୍ ରହିଥିବ ବିଇଡ଼ିକି ନେଇ, ବିଏଡ଼୍ ନେଇ ଦରକାର ନା ଦରକାର ନାହିଁ, ସବୁ କ୍ଲିଅର୍ ହେଇଯିବ। ମୁଁ ଭାବୁଛି କ୍ୱାଲିଫିକେସନ୍ କ'ଣ, ଏକ୍ଜାମ୍ ପାଟର୍ନ କେମିତି, ଆପଣଙ୍କ ସାଙ୍ଗମାନଙ୍କ ମନରେ କ୍ଲିଅର୍ ହେଇଯିବ। ସେମାନେ ଯେମିତି ଆଉ କାହାକୁ ନ ପଚାରିବେ କି କ'ଣ ଏକ୍ଜାମ୍ ରହୁଛି, କେମିତି କ'ଣ କ୍ୱାଲିଫିକେସନ୍। ତ ଆପଣ ଯଦି ଭିଡ଼ିଓଟା ସେୟାର କରିବେ, ତାଙ୍କ ମନ ସେତେ କ୍ଲିଅର୍ ହେଇଯିବ। କ'ଣ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଏଇଟା ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କହୁଛି। ତାପରେ ଆମେ ପିଜିଟି ଆଉ ଟିଜିଟି ସ୍ପେସିଫାଇ କରିକିରି କହିବା। ତ ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହେଲା, ସମସ୍ତେ କ୍ଲାସ୍ ଏକ୍ସରେ, ମାନେ ଦଶମରେ ସମସ୍ତଙ୍କର MIL Odia as a subject ଥିବା ଦରକାର। ସେ କହୁଛି, ଯଦି ବି ଯାହାର ନଥିବ MIL as a Odia subject, must have qualified at single subject Odia examination. ଗୋଟେ ସିଙ୍ଗିଲ୍ ସବଜେକ୍ଟ ଓଡ଼ିଆ ଏକ୍ଜାମିନେସନ୍ କ୍ୱାଲିଫାଇ କରିଥିବା ଦରକାର। ସେ ଏକ୍ଜାମିନେସନ୍କୁ କିଏ କଣ୍ଡକ୍ଟ କରିଥିବା ଦରକାର? ବିଏସ୍ଇ କଣ୍ଡକ୍ଟ କରିଥିବା ଦରକାର। Board of Secondary Education of Odisha ଏଇଟା କଣ୍ଡକ୍ଟ କରିଥିବା ଦରକାର। ତାପରେ ସେ ଏଇ ଷ୍ଟେପ୍ଟା ଟିକେ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ଏଇ ଷ୍ଟେପ୍ଟା। ତାପରେ ସେ କହୁଛି, all candidate except in service candidates, ଯେଉଁ ମାନେ ଇନ୍ ସର୍ଭିସ୍ ମାନେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ବାଦ ଦେଇଦେଲେ, must have passed in Odisha Secondary School Teachers Eligibility Test, OSSTET, and other ବା CTET conducted by BSE, otherwise CBSE. ସିଏ ଆମ ବିଏସ୍ଇ ବୋର୍ଡ଼ କଣ୍ଡକ୍ଟ କରୁ, ବୋର୍ଡ଼ ଅଫ୍ ନହେଲେ ସିବିଏସ୍ଇ ବି କଣ୍ଡକ୍ଟ କରୁ, ଆପଣଙ୍କର ଏଇ ଦୁଇଟା ସାର୍ଟିଫିକେଟ୍ ଥିବା ଦରକାର, OSSTT and STET। ସେ କହୁଛି, ଯଦି ବି ନଥିବ ଆପଣଙ୍କର, ଯାହା ପାଖରେ ବି ନଥିବ, ତାଙ୍କୁ ସିଏ ବି ଯଦି ଚାକିରି ପାଇଗଲେ, ମାନେ ରିଟିନ୍ କ୍ୱାଲିଫାଏ କଲେ, ତାପରେ ଇଣ୍ଟରଭ୍ୟୁ କ୍ୱାଲିଫାଏ କଲେ ଏବଂ ଚାକିରି ପାଇଗଲେ ଏବଂ ତାଙ୍କ ପାଖରେ ସେତେବେଳକୁ ଏଇ ଦୁଇଟା ସାର୍ଟିଫିକେଟ୍ରୁ କେଉଁଟା ନାହିଁ, ତାହେଲେ 3 ବର୍ଷ ଭିତରେ ସେମାନଙ୍କୁ ସେ ସାର୍ଟିଫିକେଟ୍ ମାନେ କ'ଣ ଦେବାକୁ ପଡ଼ିବ। OSSTET ହେଉ କି STET, ସେ ସରି CTET ହେଉ, 3 ବର୍ଷ ଭିତରେ ସେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଫାଷ୍ଟ ଆପଣ ଜାଣି ରଖନ୍ତୁ, ଆପଣ ଯଦି ବିଏଡ଼୍ ନ କରିଥିବେ, ତାହେଲେ ଏଇ ସାର୍ଟିଫିକେଟ୍ ଆପଣ ପାଇପାରିବେନି। ଏଇ ସାର୍ଟିଫିକେଟ୍ ଆମର ଏକ୍ଜାମ୍ ହେଉଛି, ଯେମିତି ଆମର OTET ହେଉଛି, ତ ହାଇସ୍କୁଲ ଲେଭେଲ୍ ଆମର ଏଇ ଏକ୍ଜାମ୍ ଏଇ ଦୁଇଟା ହେଉଛି, ହେଲା। ତ ଆପଣ ଯଦି ବିଇଡ଼ି ନ କରିଥିବେ, ତାହେଲେ ଏଇ ଏକ୍ଜାମ୍ ଆପଣ କେବେ ଦେଇପାରିବେ ନାହିଁ। ତାହେଲେ ଏଥିରୁ କ'ଣ ଜଣାପଡ଼ିଲା? ଆପଣ ବିଏଡ଼୍ ଆପଣ କରିଥିବାକୁ ଦରକାର, ଆପଣ କମ୍ପଲସରି ବିଏଡ଼୍ କରିଥିବେ। ଜଣେ ସିନା ବିଏଡ଼୍ କଲେ ଯଦି ସେ ପୋଷ୍ଟିଂ ପାଇଗଲା, ଏଇ ଏକ୍ଜାମ୍ ଦେଇକରି ସେ କ୍ୱାଲିଫାଇ କରିକିରି ସାର୍ଟିଫିକେଟ୍ ଡିପୋଜିଟ୍ କରିପାରିବ। ଜଣେ ଯଦି ବିଏଡ଼୍ ନ କରି ଖାଲି ବିଏ କି ଏମ୍ଏସ୍ସି, ଖାଲି ବିଏସ୍ସି କରିଛି, ତ ଏଇ ଏକ୍ଜାମ୍ ସେ ଟୋଟାଲି ହିଁ ଦେବାକୁ କ୍ୱାଲିଫାଏ ନୁହେଁ, ତ ସେ କେମିତି ସାର୍ଟିଫିକେଟ୍ ଦେବ? ତ ଆପଣ ଏଠୁ କ୍ଲିଅର୍ ହେଇଯାଆନ୍ତୁ, ଏମ୍ଏସ୍ସି କରିଥାନ୍ତୁ କି ବିଏସ୍ସି କରିଥାନ୍ତୁ, ବିଏ କରିଥାନ୍ତୁ କି ଏମ୍ଏ କରିଥାନ୍ତୁ, ତା ସହିତ ବିଏଡ଼୍ଟା ଦରକାର ଆପଣଙ୍କର, ହେଲା। ମୁଁ ଭାବୁଛି ଆପଣ କ୍ଲିଅର୍ ହେଇଯାଇଥିବେ ଏଠୁ କ'ଣ ବିଏଡ଼୍ ଦରକାର କି ଦରକାର ନାହିଁ। ଏଇଟା ଥିଲା ମାନେ କ'ଣ ସମସ୍ତଙ୍କ ପାଇଁ, ଅଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଇଟା ଥିଲା। ତାପରେ ଆମେ ଏବେ ଦେଖିବା ପିଜିଟି ଆଉ ଟିଜିଟି ମାନଙ୍କ ପାଇଁ ସ୍ପେସିଫାଇ କରି ଦେଖିବା। ତ ଏବେ କେଉଁ କେଉଁ ସେକ୍ସନ୍ର କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ଫାଷ୍ଟ ଆମେ ଦେଖିବା ଟିଜିଟି ମାନଙ୍କ ପାଇଁ। ଟିଜିଟି ମାନଙ୍କର ଦୁଇଟା ଅପସନ୍ ଅଛି। ସେ ଆଇଦର ସେମାନେ ଆମର ଯେଉଁ ରିଜନାଲ୍ କଲେଜ ଅଛି, ମାନେ 4 ବର୍ଷର ଇଣ୍ଟିଗ୍ରେଟେଡ୍ ବିଇଡ଼ି, ସେ ସେଟା କ୍ୱାଲିଫାଇ କରିଥିବା ଦରକାର, ନହେଲେ ସେ ନର୍ମାଲ ଗ୍ରାଜୁଏସନ୍ କରିଥିବା ଦରକାର, ଆର୍ଟ୍ସ କିମ୍ବା ସାଇନ୍ସ ସେ ନର୍ମାଲ ଗ୍ରାଜୁଏସନ୍ କରିଥିବା ଦରକାର, ଆଉ 50% ଆପଣ ମିନିମମ୍ ଆଗ୍ରିଗେଟ୍ ଥିବା ଦରକାର। ମାନେ ଏଇଟା ହେଲା ଅନରିଜର୍ଭ ମାନଙ୍କ ପାଇଁ। ଆଉ SC, ST, SEBC, physical handicap ମାନଙ୍କ ପାଇଁ 45%। ସେ ଗୋଟେ ଜାଗାରେ ମେନସନ୍ କରିଛି, ଆପଣ 50% ମାନେ ଆପଣଙ୍କର ମିନିମମ୍ 50% ରହିବା ଦରକାର। ଆପଣଙ୍କର ଯଦି 49.99 ବି ଥିବ, ସେ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ଆପଣ ଯୋଗ୍ୟ ନୁହନ୍ତି। ତ ଆପଣଙ୍କର ମିନିମମ୍ 50% ବା ତାଠାରୁ ଉର୍ଦ୍ଧ୍ୱ ରହିବା ଦରକାର, ଆଉ 45% ପାଇଁ ବି ସେଇଆ। ତାପରେ ଆମେ ଦେଖନ୍ତୁ, ଏବେ ଆସିବା TGT ଇଂଲିଶଙ୍କ ପାଇଁ। ତ TGT English, ଟିଜିଟିଙ୍କ ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଲା ଗ୍ରାଜୁଏସନ୍। ତ ଇଂଲିଶ ପାଇଁ କ'ଣ? English as a honours subject ଥିବ ବିଏରେ, ବିଏ କଲାବେଳେ ଇଂଲିଶ ଅନର୍ସ ସବଜେକ୍ଟ ଥିବ। ତାହେଲେ TGT ଓଡ଼ିଆମାନଙ୍କ ପାଇଁ କ'ଣ? ଓଡ଼ିଆ ଆଜ୍ ଏ ଅନର୍ସ ସବଜେକ୍ଟ। ଆଉ ଆ ସାଙ୍ଗରେ ଆପଣ ଭାବୁଥିବେ କ'ଣ ଅନର୍ସ ଓଡ଼ିଆ ଥିବ, ତା ସାଙ୍ଗରେ ସେ ବିଇଡ଼ି କରିଥିବ। ମୁଁ ମୂଳରୁ କହିଦେଇଛି ସେଇଟା ଆପଣଙ୍କୁ। ଆଉ ଓଡ଼ିଆରେ ବି ସେ ଅନର୍ସ ଥିବ ଓଡ଼ିଆରେ, ତା ଆଗରୁ ବିଏଡ଼୍ କରିଥିବେ ସେ, ହେଲା। ତାପରେ TGT in social studies, TGT in social studies ମାନଙ୍କ ପାଇଁ ସେ କହୁଛି, ସେ ଏଇ ସବଜେକ୍ଟ ଚାରିଟାରୁ କୌଣସି ସବଜେକ୍ଟରେ ଗୋଟେ ଅନର୍ସରେ ବିଏ କରିଥିବା ଦରକାର ଅନର୍ସ ନେଇ, history, geography, political science, economics। ଏଇଟା ହେଲା ସୋସିଆଲ ଷ୍ଟଡ଼ିଜ୍ ମାନଙ୍କ ପାଇଁ। ଏଇ ଚାରିଟା ସବଜେକ୍ଟ ଭିତରୁ କୌଣସି ଗୋଟେ ସବଜେକ୍ଟ ତାଙ୍କର ଅନର୍ସ ପେପରରେ ଥିବା ଦରକାର ବିଏରେ। ତାପରେ ସେ କହୁଛି, in addition he should have one more elective either subject out of the eight subject। ଏଇଆ ଥିବ, ନହେଲେ ଏଇ ଯେଉଁ ଆଠଟି ସବଜେକ୍ଟ ଏଠି ଦେଇଛି, ଆ ଭିତରୁ ଗୋଟେ ଇଲେକ୍ଟିଭ୍ ସବଜେକ୍ଟ ସେ ଥିବେ, ଇଲେକ୍ଟିଭ୍ ସବଜେକ୍ଟ ନେଇଥିବେ, ଇଲେକ୍ଟିଭ୍ ନହେଲେ ପାସ୍, ଏଇ ସବଜେକ୍ଟ ଭିତରୁ ତାଙ୍କର ଗୋଟେ ଇଲେକ୍ଟିଭ୍ କି ପାସ୍ ସବଜେକ୍ଟ ନେଇଥିବେ। ଏବେ ଆସନ୍ତୁ ଦେଖିବା TGT math ପାଇଁ ଟିକେ ଇମ୍ପୋର୍ଟାଣ୍ଟ ଅଛି। ଏବେ ଦେଖନ୍ତୁ, ସେ କହୁଛି ମ୍ୟାଥ୍ ପାଇବା ହେବା ପାଇଁ ଆପଣଙ୍କୁ ମ୍ୟାଥ୍ ଅନର୍ସ ଥିବ। ଦେଖନ୍ତୁ, କେତେଟା ଅପସନ୍ ଅଛି। ଫାର୍ଷ୍ଟ ହେଲା ଆପଣଙ୍କର ମ୍ୟାଥ୍ ଅନର୍ସ ଥିବ। ତାପରେ ପାସ୍ରେ ଆପଣ କ'ଣ ରଖିଥିବେ? ପାସ୍ରେ ଆପଣଙ୍କର ଯଦି ଫିଜିକ୍ସ, କେମିଷ୍ଟ୍ରି, କମ୍ପ୍ୟୁଟର ସାଇନ୍ସ କି କମ୍ପ୍ୟୁଟର ଆପ୍ଲିକେସନ୍, ଷ୍ଟାଟିଷ୍ଟିକ୍ସ ଥାଏ, ତାହେଲେ ଆପଣ ପକାଇବା ପାଇଁ ଏଲିଜିବୁଲ୍। ନହେଲେ ଆପଣଙ୍କର ଯଦି ମ୍ୟାଥ୍ ଆପଣଙ୍କର ପାସ୍ ନାହିଁ, ସରି, ମ୍ୟାଥ୍ ଆପଣଙ୍କର ଯଦି ଅନର୍ସ ନାହିଁ, ଯଦି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଅଛି, ତାହେଲେ ମଧ୍ୟ ଆପଣ ପକାଇବା ପାଇଁ ଏଲିଜିବୁଲ୍। କିନ୍ତୁ ଆପଣଙ୍କର ପାସ୍ କି ମେଜର ଇଲେକ୍ଟିଭ୍ ମ୍ୟାଥ୍ ରହିଥିବା ଦରକାର। ମ୍ୟାଥ୍ ଆଉ ମ୍ୟାଥ୍ ପାସ୍ କି ମେଜର ଇଲେକ୍ଟିଭ୍ ରହିଥିବା ଆପଣଙ୍କର ସେଥିପାଇଁ ଦରକାର। ଆଇଦର ମ୍ୟାଥ୍ ଅନର୍ସ ଥିଲେ ଏଇସବୁ ପାସ୍ କି ମେଜର ଇଲେକ୍ଟିଭ୍ ଥିବା ଦରକାର। ଆଉ ଯଦି ବି ଫିଜିକ୍ସ, କେମିଷ୍ଟ୍ରି ଆପଣଙ୍କର ଅନର୍ସ ରହୁଛି, ତାହେଲେ ଆପଣଙ୍କର ମ୍ୟାଥ୍ ଆଇଦର ପାସ୍ କିମ୍ବା ମେଜର ଇଲେକ୍ଟିଭ୍ ଥିବା ଦରକାର। ତାପରେ ଦେଖନ୍ତୁ ସାଇନ୍ସ ପାଇଁ, TGT science ପାଇଁ bachelor degree in science with botany and zoology and chemistry ହେଲା। ଏ ତିନିଟା ଦେଇଛି। The candidate must have botany, zoology as honour subject in BSc। ଏଟା ହେଲା ସାଇନ୍ସ ପାଇଁ। ତାପରେ ଦେଖନ୍ତୁ, ଅଛି ଏଠି ସାଂସ୍କ୍ରିଟ ଅଛି। ତ TGT Sanskrit, ସେ କହୁଛି bachelor degree in arts, Sanskrit as honours or Shastri with 50% aggregate। ସେ କହୁଛି ବ୍ୟାଚଲର ଡିଗ୍ରୀ ଆପଣ କେଉଁଥିରେ ଆର୍ଟ୍ସରେ ଥିବ, କେଉଁ ଅନର୍ସରେ ଥିବ? ସାଂସ୍କ୍ରିଟ ଅନର୍ସରେ, ଅର୍ ତାକୁ ଯେଉଁ ସାଂସ୍କ୍ରିଟରେ କୁହାଯାଏ ଏଟା ଶାସ୍ତ୍ରୀ। ତ ମିନିମମ୍ ଜେନେରାଲ ମାନଙ୍କ ପାଇଁ 40%, ସରି, 50% ଆଉ ଯେଉଁ SC, ST, PH, SEBCଙ୍କ ପାଇଁ 45% ଥିବା ଦରକାର ଏବଂ ସେମାନେ ବିଏଡ଼୍ ମଧ୍ୟ କରିଥିବା ଦରକାର। ସେ କହୁଛି ସାଂସ୍କ୍ରିଟରେ ଯେଉଁ ବିଏଡ଼୍ କରିବା ପାଇଁ ଦରକାର, ସେ ସେଇ ବିଏଡ଼୍ NC ସେଇ। ତାପରେ ଆମେ ଦେଖିବା PET, ମାନେ ଯେଉଁ ଖେଳ ଟିଚରଙ୍କ ପାଇଁ କ'ଣ ରହିଛି। ଖେଳ ଟିଚରଙ୍କ ପାଇଁ ସେ କହୁଛି degree, post graduate degree in physical education ପାଇଁ ତାଙ୍କର MS ଯେଉଁ ଡିଗ୍ରୀ କରିଥାନ୍ତୁ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥାନ୍ତୁ ବା BPEd ବା MPEd କରିଥିବା ଦରକାର। ଦେଖନ୍ତୁ, ମ୍ୟୁଜିକ୍ ଟିଚର, ମ୍ୟୁଜିକ୍ ଟିଚରଙ୍କ ପାଇଁ କ'ଣ ଦରକାର? Senior secondary school certificate or intermediate, bachelor degree in music from a recognise university ଦରକାର। ଆ ଛଡ଼ା ତାଙ୍କର ଟିକେ କମ୍ପ୍ୟୁଟର ନଲେଜ ଥିବ, ଏଇଟା ସମସ୍ତଙ୍କର ଅଛି, କମ୍ପ୍ୟୁଟର ନଲେଜ ଥିବ ଆଉ ଓଡ଼ିଆ ପଢ଼ାଇବାକୁ ଟିକେ ପ୍ରୋଫିସିଏନ୍ସି ଥିବ। ତାପରେ ଆର୍ଟ ଟିଚର, ଆର୍ଟ ଟିଚରଙ୍କର କ'ଣ ଅଛି? Bachelor degree in fine arts, visual arts from a recognise university ଥିବ ଆଉ proficiency to teach in Odia and English medium and computer application ଥିବ। ଏଗୁଡ଼ା ସବୁ ବିଏଡ଼୍ ଦରକାର। ମୁଁ ଖାଲି ବିଏଡ଼୍ ଛାଡ଼ି ଦେଇ ଯେଉଁଗୁଡ଼ା ଅଲଗା ସେଗୁଡ଼ା ହିଁ ଆପଣଙ୍କୁ କହୁଛି। ତାପରେ ଆସିବା କମ୍ପ୍ୟୁଟର ଟିଚରଙ୍କର କ'ଣ ଥିବା ଦରକାର, ମାନେ BE, BTech in computer science କରିଥିବେ କିମ୍ବା ଆଇଟିରେ ବି କରିଥିବେ, ହେଲା। ଅଦରୱାଇଜ୍ ସେମାନେ ଯଦି MCA ବି କରିଥିବେ ଚଳିବ। ନହେଲେ ଯଦି MSc କରିଥିବେ, MSc କେଉଁଥିରେ କରିଥିବେ? ଆଇଟିରେ MSc କରିଥିବା ଦରକାର। BE, BTech computer science or ଆଇଟିରେ କରିଥିବେ, ନହେଲେ MCA କରିଥିବେ, ନହେଲେ MSc in IT କରିଥିବା ଦରକାର। ନହେଲେ BE level in DOEACCରେ ବି ଆପଣଙ୍କର ବି ଲେବୁଲ୍ କରିଥିବା ଦରକାର। ନହେଲେ BCA, ନହେଲେ BSc in computer science from recognise university ବି ଆପଣ କରିଥିଲେ ଆପଣ ଏଲିଜିବଲ୍ କରିବା ପାଇଁ ଯୋଗ୍ୟତା। ଏଟା ହେଲା TGT। ତାପରେ ଦେଖିବା PGT। PGT ପାଇଁ ଆପଣଙ୍କର କ'ଣ ପୋଷ୍ଟ ଗ୍ରାଜୁଏଟ୍ ଦରକାର, MA କିମ୍ବା BA ଦରକାର। ତ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଥିବା ଦରକାର, ଇଣ୍ଟିଗ୍ରେଟେଡ୍ ଡିଗ୍ରୀ ଥିବା ଦରକାର। ନହେଲେ ଆପଣ ଯଦି ସିମ୍ପଲ୍ MSc କି MA କରିଛନ୍ତି, ଆପଣ ମିନିମମ୍ 40, ସରି, ଜେନେରାଲ ମାନଙ୍କ ପାଇଁ 50% ଥିବା ଦରକାର ଆଉ କାଟାଗୋରୀ ମାନଙ୍କ ପାଇଁ 45% ଦରକାର ଥିବା ଦରକାର। ତା ସହିତ କ'ଣ ବେଡ଼୍ ସାର୍ଟିଫିକେଟ୍ ଥିବା ଦରକାର। ଏଇଟା ସମସ୍ତଙ୍କ ପାଇଁ ବେଡ଼୍ଟା କମ୍ପଲସରି ହେଲା।
ତ ଆପଣଙ୍କର ଯଦି PGT ଆପଣ ଇଂଲିଶରେ ପକାଉଛନ୍ତି, ତାହେଲେ ଆପଣ ଇଂଲିଶରେ କରିଥିବା ଦରକାର ପୋଷ୍ଟ ଗ୍ରାଜୁଏଟ୍। ନହେଲେ ମ୍ୟାଥ୍ କରିଥାନ୍ତି, ମ୍ୟାଥ୍ କିମ୍ବା ଆପ୍ଲାଏଡ଼ ମ୍ୟାଥମେଟିକ୍ସରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର। ଯଦି ଆପଣ ଫିଜିକ୍ସରେ ପକାଉଛନ୍ତି କି, ତାହେଲେ ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ, ଆପ୍ଲାଏଡ଼ ଫିଜିକ୍ସ ବା ନ୍ୟୁକ୍ଲିୟର ଫିଜିକ୍ସରେ ଆପଣ କରିଥିବା ଦରକାର। ତ ଯେଉଁ ଯେଉଁ ସବଜେକ୍ଟରେ ପକାଉଛନ୍ତି, ଆପଣ ସେଇ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର। ତ ଏଇ ଥିଲା ଆପଣଙ୍କର କ'ଣ ମାନେ ଏଲିଜିବିଲିଟି କ୍ରାଇଟେରିଆ। ମୁଁ ଭାବୁଛି କ୍ଲିଅର୍ ହେଇଯାଇଥିବ ଆପଣଙ୍କୁ TGT ଆଉ PGTଙ୍କ ପାଇଁ କ'ଣ। ଯାହା ବି ଆପଣ ଡାଉଟ୍ ରହିବ, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବେ। ତ ଏବେ ଦେଖିଦିଅନ୍ତୁ ଲାଷ୍ଟ ଡେଟ୍ କେବେ ଅଛି। ତ ଆପଣ ଏଠି ଦେଖିପାରୁଥିବେ, ଅଲରେଡ଼ି ଫର୍ମ ମାନେ ଆପ୍ଲାଏ କରିବା ଷ୍ଟାର୍ଟ ହେଇଗଲାଣି। ଆପଣ 10/4/2018, ଏପ୍ରିଲ 10 ତାରିଖ ସୁଦ୍ଧା ଆପଣ ଫର୍ମ ଭରିପାରିବେ। ଆଉ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ କେବେ ଅଛି? 16 ତାରିଖ ଅଛି, ହେଲା। ତ ଆମେ ମାନେ ନେକ୍ସଟ ଦେଖିବା ଆପଣ କେମିତି ପେମେଣ୍ଟ କରିବେ, ଅନଲାଇନ୍ ପେମେଣ୍ଟ ନା ଅଫଲାଇନ୍ ପେମେଣ୍ଟ। ମୁଁ ନେକ୍ସଟ ସବୁ ଗୋଟେ ଗୋଟେ କରି କହୁଛି ଆପଣଙ୍କୁ। ତ ଦେଖନ୍ତୁ, ପେମେଣ୍ଟ କରିବା ପାଇଁ ମୋଡ଼୍ ଖାଲି ଅନଲାଇନ୍ ମୋଡ଼୍ ଏଠି ଅଛି, ହେଲା। ଖାଲି ଅନଲାଇନ୍ ମୋଡ଼୍ ଅଛି ପେମେଣ୍ଟ କରିବା ପାଇଁ, ଆପଣଙ୍କର ଅଫଲାଇନ୍ ମୋଡ଼୍ ନାହିଁ। ତ ଆପଣ ଏଇ oavs.in ୱେବସାଇଟ୍କୁ ଯିବେ। ମୁଁ ବି ଡେସ୍କ୍ରିପସନ୍ରେ ଟୋଟାଲି ସେ ଲିଙ୍କଟା ଦେଇଦେଇଥିବି, ଆପ୍ଲିକେସନ୍ ଲିଙ୍କଟା ଟୋଟାଲି କେଉଁ ଲିଙ୍କ ଗଲେ ଆପଣ ଆପ୍ଲାଏ କରିପାରିବେ, ମୁଁ ଦେଇଦେଇଥିବି। ନହେଲେ ଆପଣ ଡାଇରେକ୍ଟ oavs.inକୁ ଯିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ.in। ତାପରେ ଆପଣଙ୍କର ଯେଉଁ ପ୍ରିନ୍ସିପାଲ୍, ଆପଣ ଜାଣିଥିବେ ଦୁଇଟା ପୋଷ୍ଟ ରହୁଛି, ଗୋଟେ ପ୍ରିନ୍ସିପାଲ୍ ଆଉ ଗୋଟେ ହେଲା ଟିଚରମାନଙ୍କ ପାଇଁ। ତ ପ୍ରିନ୍ସିପାଲ୍ମାନଙ୍କ ପାଇଁ ରହୁଛି 1500 ଟଙ୍କା ଆଉ ଟିଚରମାନଙ୍କ ପାଇଁ ରହୁଛି 1000 ଟଙ୍କା। ହଁ, ଟିକେ ଅଧିକା ଅଛି। ତ ଆପଣ ଆପ୍ଲାଏ କରିବାକୁ ଚାହୁଁଥିଲେ ଆପ୍ଲାଏ କରିବେ। ଆପଣ ଟିଚର ପ୍ରିନ୍ସିପାଲ୍ ତ ଅଳ୍ପ ଥିବେ, ତ ଟିଚରମାନଙ୍କ ପାଇଁ ଯଦି ଆପ୍ଲାଏ କରୁଥିବେ, ଯେଉଁମାନେ ବିଏଡ଼୍ କରିଛନ୍ତି, 1000 ଟଙ୍କା ଦେଇ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ କଥା। ଆପଣଙ୍କର କେତେ ମିନିମମ୍ ଏଜ୍ ଲିମିଟ୍ ରହିବା ଦରକାର? ଆପଣ ଯଦି ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କୁ 1/3/2018 ସୁଦ୍ଧା, ମାନେ ମାର୍ଚ୍ଚ 1 ସୁଦ୍ଧା ଆପଣଙ୍କ ବୟସ 32 ବର୍ଷରୁ 45 ବର୍ଷ ଭିତରେ ହେଇଥିବା ଦରକାର। ଏଇ ଡେଟ୍କୁ ଇନକ୍ଲୁଡ଼ କରି ଦେଖିବେ। ତାପରେ ଯଦି ଆପଣ ବେଶୀ ପିଲା ଯେଉଁ ଆପଣ ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ବୟସ 21 ବର୍ଷରୁ 32 ବର୍ଷ ହୋଇଥିବା ଦରକାର। ମୁଁ ଜେନେରାଲ ପିଲାମାନଙ୍କ ବା ଅନରିଜର୍ଭମାନଙ୍କ ପାଇଁ ବୟସ କହୁଛି। ତ ଆଉ ରିଲାକ୍ସେସନ୍ ବି ଅଛି, ଆପଣ PDFରୁ ଦେଖିଦେବେ, ହେଲା। ଏବେ ଆସନ୍ତୁ ଦେଖିବା ମେନ୍ ପଏଣ୍ଟ ଆମର ହେଲା ଏକ୍ଜାମ୍ ପାଟର୍ନ କ'ଣ ପଡ଼ିବ, ଆପଣଙ୍କର କେଉଁ ପାଟର୍ନ ଆପଣ ଏକ୍ଜାମ୍ ଦେଇପାରିବେ। ଏବେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଜିଅର କ'ଣ ଅଛି। ସିଲେକ୍ସନ୍ ପ୍ରୋସିଜିଅର ଆପଣ ଦେଖନ୍ତୁ, ଫାଷ୍ଟ ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, CBT test ହେବ, ଆପଣଙ୍କର କମ୍ପ୍ୟୁଟର ଅନଲାଇନ୍ ଟେଷ୍ଟ ହେବ। ସେ ଦୁଇଟା ଲାଙ୍ଗୁଏଜରେ ଆପଣ ଏକ୍ଜାମ୍ ଦେଇପାରିବେ, ଇଂଲିଶ ନହେଲେ ଓଡ଼ିଆ, ହେଲା। ଦୁଇଟା ଲାଙ୍ଗୁଏଜରେ ଆପଣ ଇଂଲିଶ ଦେବେ, ବାଇ ଲାଙ୍ଗୁଏଜ ଇଂଲିଶ ନହେଲେ ଓଡ଼ିଆ। ଯେଉଁମାନେ ଏଇ CBT test ମାନେ କ'ଣ କ୍ୱାଲିଫାଏ କରିବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାହେବ, ହେଲା। ଆଉ ସେ ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବେ, CBT qualify କରିବେ, ତାଙ୍କର ଗୋଟେ ଆଗ୍ରିଗେଟ୍ ମାର୍କ ଧରାହେବ। CBTରୁ ସେ କେତେ ପରସେଣ୍ଟ ଧରିବେ, ତାପରେ ଇଣ୍ଟରଭ୍ୟୁରୁ କେତେ ପରସେଣ୍ଟ ଧରିବେ, ଟୋଟାଲ୍ ଆଗ୍ରିଗେଟ୍ ଧରିବେ। ତାପରେ ସେମାନେ କ'ଣ ଚାକିରି ପାଇଁ ସେଇମାନେ ହିଁ କ୍ୱାଲିଫିକେସନ୍ ହେବେ, ଯେଉଁମାନେ ଏଇ ଦୁଇଟା ମାର୍କରୁ ଅଧିକା ମାର୍କ ରଖିଥିବେ। ତ ଏବେ ଆସନ୍ତୁ ଦେଖିବା ଆମର ଯେଉଁ ପ୍ରିନ୍ସିପାଲଙ୍କ ପାଇଁ। ଦେଖନ୍ତୁ ଆପଣଙ୍କର କ'ଣ ଅଛି ରହିଛି ଇଏ। ମୁଁ ଖାଲି ଏଠି ମାନେ କ'ଣ ଅଳ୍ପ ଥିବେ କ୍ୟାଣ୍ଡିଡେଟ୍ ପ୍ରିନ୍ସିପାଲ ପାଇଁ ଭାବୁଛି ମୁଁ, ତ ମୁଁ ଖାଲି ଏଠି ସ୍ଲାଇଡ଼ କରିଦେଉଛି, ସେମାନେ ବୁଝିପାରିବେ ଯଦି। ତ ଆପଣ ଦେଖିପାରୁଥିବେ, ତାଙ୍କ ପାଇଁ ଆମେ ମେନ୍ ଫୋକସ୍ କରିବା ଟିଚରମାନଙ୍କର ଏକ୍ଜାମ୍ ପାଟର୍ନ ବିଷୟରେ, ହେଲା। ତ ଏବେ ଆସନ୍ତୁ ଦେଖିବା ଟିଚରମାନଙ୍କର କ'ଣ ରହିଛି। ତ ଦେଖନ୍ତୁ, TGT ମାନଙ୍କ ପାଇଁ, ଯେଉଁମାନେ ଟିଚରମାନଙ୍କ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ଟୋଟାଲି 200 ମାର୍କର ଏକ୍ଜାମ୍ ହେବ, ହେଲା। 200 ମାର୍କର କେତେ ମିନିଟ୍ରେ ହେବ? 200 ମିନିଟ୍ରେ 200 ମାର୍କର ଏକ୍ଜାମ୍ ହେବ। ତ ଆପଣ ଏଠି ଦେଖୁଥିବେ, ଏଠି the test will be 200 minute duration। 200 ମିନିଟ୍ରେ 200 ମାର୍କର ଏକ୍ଜାମ୍ ହେବ। ତ 200 ଯେଉଁ ମାର୍କ ରହୁଛି, ସେଇଟା କେମିତି ଡିଭାଇଡ଼ ହେଇଛି ଦେଖନ୍ତୁ। ତିନିଟା ପାର୍ଟରେ ଆପଣଙ୍କର କୋଶ୍ଚିନ୍ ଆସିବ, ହେଲା। Part 1, part 2, part 3। ତ ପାର୍ଟ 1ରେ କ'ଣ କ'ଣ କୋଶ୍ଚିନ୍ ଆସିବ ଦେଖନ୍ତୁ। ପାର୍ଟ 1ରେ ଆପଣଙ୍କର ଆସିବ ଇଂଲିଶ ଆସିବ 20 ମାର୍କ, ଓଡ଼ିଆ ଆସିବ 20 ମାର୍କ, ଇଚ୍ କ୍ୱାରି 1 ମାର୍କ, ହେଲା। ତ ପାର୍ଟ 1ରେ କେତେ ମାର୍କ ହେଇଗଲା ଆମର? ପାର୍ଟ 1ରେ ଆମର କେତେ ହେଇଗଲା ଏଠି? ପାର୍ଟ 1ରେ 20 20 କେତେ? 40 ମାର୍କ ହେଇଗଲା। ତାପରେ ସେ କହୁଛି ପାର୍ଟ 2ରେ ଦେଖନ୍ତୁ, ପାର୍ଟ 2ରେ ସେ କହୁଛି 30ଟି କୋଶ୍ଚିନ୍ ଆସିବ କରେଣ୍ଟ ଆଫେୟାର୍ସରୁ ଆଉ 30 କୋଶ୍ଚିନ୍ ଆସିବ ରିଜନିଂରୁ, ହେଲା। ପାର୍ଟ 2ରେ କ'ଣ 30 ଆସିବ କରେଣ୍ଟ ଆଫେୟାର୍ସରୁ, 30 ଆସିବ ରିଜନିଂରୁ। ତ 30 30 କେତେ ହେଇଗଲା? 60 ହେଇଗଲା। ତ ଏ ଦୁଇଟା ମିଶାଇ କେତେ? 100 ମାର୍କ ଆପଣଙ୍କର ହେଇଗଲା। ପାର୍ଟ 1 ଆଉ ପାର୍ଟ 2 ମିଶାଇକିରି 100 ମାର୍କ ହେଇଗଲା। ତ ଏବେ ଆସନ୍ତୁ ଦେଖିବା ପାର୍ଟ 3ରେ କ'ଣ ଅଛି। ସେ କହୁଛି part 3 of the test will comprise of 100 question in subject content and methodology ଆସିବ। ପାର୍ଟ 1 2 ମିଶାଇ 100 ମାର୍କ ଆଉ ପାର୍ଟ 3 ମିଶାଇକିରି 100 ମାର୍କ, ଟୋଟାଲ୍ କେତେ ହେଇଗଲା ଆପଣଙ୍କର? 200 ମାର୍କ। ତ 200 ମାର୍କ 200 ମିନିଟ୍ରେ ଆପଣ ଏକ୍ଜାମ୍ ଦେବେ। ଆଉ ଗୋଟେ କଥା ଏଠି ଲକ୍ଷ୍ୟ କରନ୍ତୁ, ସେଇଠି ଲେଖୁଛି ଗୋଟେ ଜିନିଷ, ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ସେ କହୁଛି ଜଣେ ଷ୍ଟୁଡେଣ୍ଟଙ୍କର ମାର୍କ ପାର୍ଟ ଟୁ ଆଉ ପାର୍ଟ ଥ୍ରୀ ପାଇଁ ସେତେବେଳେ କାଲକୁଲେଟ୍ ହେବ ଯେତେବେଳେ ସେମାନେ ପାର୍ଟ ୱାନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କରିବେ। କ'ଣ କ୍ୱାଲିଫାଏ କରିବେ? ତ ସେ କହୁଛି ପାର୍ଟ ୱାନ୍ରେ ଯେଉଁ ଆପଣଙ୍କର 10 20 20 ମାର୍କ ଯେଉଁ ଏକ୍ଜାମ୍ ହେବ, 20 ମାର୍କ ଇଂଲିଶ ଆଉ 20 ମାର୍କ ଓଡ଼ିଆ, ସେଇ 20 ମାର୍କରୁ ଇଚ୍ ସେକ୍ସନରେ ଆପଣଙ୍କୁ ମିନିମମ୍ 5 ମାର୍କ ରଖିବାକୁ ପଡ଼ିବ। ହେଲା, ମିନିମମ୍ 5 ମାର୍କ ରଖିବାକୁ ପଡ଼ିବ। ଆଉ ଯଦି ଦୁଇଟା ସେକ୍ସନରେ ଆମେ ଆଭରେଜ୍ ଧରିବା, ତାହେଲେ ଆପଣଙ୍କୁ କେତେ ଆଗ୍ରିଗେଟ୍ 13 ମାର୍କ ରଖିବାକୁ ପଡ଼ିବ। ଆଗ୍ରିଗେଟ୍ ଆପଣଙ୍କୁ 13 ମାର୍କ ରଖିବାକୁ ପଡ଼ିବ। ପାର୍ଟ ଟୁ ଡିଫରେଣ୍ଟ ପାର୍ଟ। ଆଉ ଆପଣ ମନେ ରଖନ୍ତୁ, ଆପଣ ଯଦି ପାର୍ଟ ୱାନ୍ରେ କ୍ୱାଲିଫାଏ କରିବେ, ତାହେଲେ ଆପଣଙ୍କ ମାର୍କ ପାର୍ଟ ଟୁ ଆଉ ପାର୍ଟ ଥ୍ରୀ ପାଇଁ କାଉଣ୍ଟ ହେବ। ଆପଣ ତ ଏକ୍ଜାମ୍ ଦେଇଥିବେ ପାର୍ଟ ଟୁ, ପାର୍ଟ ଥ୍ରୀ ନା। ତ ଆପଣ ଯଦି ପାର୍ଟ ୱାନ୍ ଫେଲ୍ ହେଇଯିବେ, ଆପଣଙ୍କ ମାର୍କ କାଉଣ୍ଟ ହିଁ ହେବନି। ଆପଣ ଧର ମନେକର ପାର୍ଟ ୱାନ୍ ଫେଲ୍ ହେଇଗଲେ, କିନ୍ତୁ ପାର୍ଟ ଟୁ, ପାର୍ଟ ଥ୍ରୀ ଆପଣଙ୍କର ଭଲ ହେଇଥିଲା, ଆପଣ ସେଥିରେ ଅଧିକା ନମ୍ବର ରଖିଥିଲେ, ତ ଆପଣ ସେଥିରେ ଲସ୍ ରହିଯିବେ, କାରଣ ଆପଣ ପାର୍ଟ ୱାନ୍ କ୍ୱାଲିଫାଏ ହିଁ କଲେନି। ତେଣୁ ସେ ଆପଣଙ୍କ ମାର୍କ ପାର୍ଟ ଟୁ, ପାର୍ଟ ଥ୍ରୀ ପାଇଁ କାଉଣ୍ଟ କରିବେନି। ତ ଆପଣଙ୍କୁ ପାର୍ଟ ୱାନ୍ଟା କ୍ୱାଲିଫାଏ କରିବାକୁ ପଡ଼ିବ। ତାହେଲେ ଆପଣ ଯଦି ପାର୍ଟ ଟୁ କି ପାର୍ଟ ଥ୍ରୀ ଭଲ କରିଥିବେ, ଆପଣଙ୍କର କ'ଣ ଚାନ୍ସେସ୍ ବଢ଼ିଯିବ। ତାହେଲେ ଏଠି ଟିକେ ଆଉ ଥରେ ଦେଖନ୍ତୁ, ସେ କହୁଛି, "For the preparation of the final merit list, the weightage evaluation scheme shall be test 70% part 2I and part 3I." ଆଉ ଇଣ୍ଟରଭ୍ୟୁ କେତେ ନେବେ? 30%। ତା ମାନେ ସେ କହୁଛି, ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେବ, ସେତେବେଳେ ସେ କେଉଁ କେଉଁ ମାର୍କକୁ କାଉଣ୍ଟକୁ ନେବେ? ପାର୍ଟ ଟୁ ଆଇର ନେବେ, ସେ ଥାର୍ଡ଼ ଆଇର ନେବେ। ମାନେ ପାର୍ଟ ଆଇଟା ଆପଣଙ୍କର କ'ଣ ରହୁଛି? ପାର୍ଟ ୱାନ୍ଟା କେବଳ କ୍ୱାଲିଫାଇଂ ନେଚର୍ ଭାବରେ ସେ ରଖୁଛନ୍ତି। ଆପଣ ଏଇଟା ଟିକେ କ୍ଲିୟର୍ ହୁଅନ୍ତୁ। ପାର୍ଟ ୱାନ୍ଟା ସେମାନେ କ୍ୱାଲିଫାଇଂ ନେଚର୍ ହିସାବରେ ରଖୁଛନ୍ତି। ତାପରେ ସେଇଟା କ୍ୱାଲିଫାଏ କଲେ ଆପଣ part two and part three exam ଦେଇପାରିବେ। ତ ଯେତେବେଳେ ଆପଣଙ୍କର ୱେଟେଜ୍ ହିସାବ ହେବ, ସେମାନେ ମେନଲି ଆପଣଙ୍କର ପାର୍ଟ ଟୁ ଆଉ ପାର୍ଟ ଥ୍ରୀରେ ଯେତିକି ମାର୍କ ରଖିଥିବେ ସେଇଟା ନେବେ, ଆଉ ଇଣ୍ଟରଭ୍ୟୁରେ ଯେତିକି ମାର୍କ ରଖିଥିବେ ସେଇଟା ନେବେ। ଏଇଟା ରହୁଛି ଆପଣଙ୍କର କେତେ? 70%। ଇଣ୍ଟରଭ୍ୟୁରେ ଯେତେ ରହିଥିବେ ସେତିକି ରହୁଛି 30%। ତ ଏଇଭଳିଆ ସେମାନେ ଆପଣଙ୍କର ଯେତେବେଳେ ମାନେ କ'ଣ ଫାଇନାଲ୍ ଷ୍ଟେଜ୍ରେ ଏଇଟା କାଉଣ୍ଟ ହେବ। ଏଇଟା ଟିକେ ଆପଣ ମାଇଣ୍ଡରେ ରଖିଥାନ୍ତୁ। ତେଣୁ ଆପଣ ପାର୍ଟ ଟୁ ଆଉ ପାର୍ଟ ଥ୍ରୀରେ ଅଧିକା ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ମୁଁ ଭାବୁଛି ଆପଣ କ୍ଲିୟର୍ ହେଇଯାଇଥିବେ। ତ ଆପଣ ଯଦି ବି ଯାହା ଡାଉଟ୍ ଥିବ, ମୁଁ ଏ ନୋଟିଫିକେସନ୍ ଡିସ୍କ୍ରିପ୍ସନ୍ରେ ଦେଉଛି, ଆପଣ ପୁରା ଡିଟେଲ୍ସ ପଢ଼ିଦେବେ। ଯାହା ବି ଆପଣଙ୍କର ମାନେ ଡାଉଟ୍ ରହିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିବେ। ମୁଁ ସମସ୍ତଙ୍କର ପ୍ରାୟ ଆନ୍ସର୍ ଦେବାକୁ ଟ୍ରାଏ କରିବି। ମୋତେ କମେଣ୍ଟରେ ପଚାରିବେ।